ଘିଅ, କାଠ, ଗଞ୍ଜେଇ, ନଡ଼ିଆ ସେଥିରେ ପଡ଼ିକିରି ଯେଉଁ ବିଭୂତି ବାହାରିବ, ସେ ବିଭୂତି ପାଇଲା କ୍ଷଣି ସର୍ପାଘାତ ରୋଗ ବିଷ ଭଲ ହରଣ ହେଇଯିବ। ଏବଂ ଗୋରୁ ଗାଈଙ୍କର ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଏବଂ ତାଙ୍କ କ୍ଷୀର ଯଦି ରକ୍ତ ହେଇଯାଉଛି ବା କେହି ତନ୍ତ୍ର ମନ୍ତ୍ର କରିଦେଇଛି, ବାବାଙ୍କ ବିଭୂତି ସ୍ପର୍ଶ କଲା କ୍ଷଣିକି ସାଙ୍ଗେ ସାଙ୍ଗେ ଭଲ ହବ।
ଏଠାରେ ଆପଣମାନେ ଯେତିକି ବରଗଛ ଓହଳ ଦେଖୁଛନ୍ତି, ଏଠାରେ ନାଗ, ସହସ୍ର ନାଗ ରୁହେ ବୋଲିକି ଏଠାକାର ଗ୍ରାମବାସୀମାନେ କୁହନ୍ତି।
ପ୍ରଭୁ ମୋର ସତ୍ୟ ହିଁ ସତ୍ୟ, ମୋର ଆଉ ସବୁ ଜିନିଷ ମିଛ।
ଯାଉ ମାଉସୀଙ୍କର ଯୋଉ ପ୍ରଭୁଙ୍କ ପ୍ରତି ଯୋଉ ମାନେ ଭରସା, ଯୋଉ ଭଲ ପାଇବା।
ପ୍ରଭୁ, ମୋ ସତ୍ୟତା, ମୋ ସତ୍ୟତା, ମୋ ପ୍ରଭୁ ସତ୍ୟ, ଆଉ ସବୁ ଜିନିଷ ମିଛ।
ମାଉସୀଙ୍କର କେତେ ଭଲ ପାଇବା ଦେଖନ୍ତୁ ବାବା ଗୋରଖନାଥଙ୍କର ଉପରେ। ଦେଖିପାରୁଛନ୍ତି, ତାଙ୍କ ଆଖିରେ ଲୁହ ଆସିଯାଇଛି ପ୍ରଭୁଙ୍କ ଯୋଉ ଅନୁଭୂତି କହିବା ମାତ୍ରେ। ଧନ୍ୟବାଦ ମାଉସୀ।
ହଉ ବାବା।
ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ଅଖଣ୍ଡ ଧ୍ୱନି, ଯେଉଁ ଅଖଣ୍ଡ ଧ୍ୱନି 365 ଦିନ ବର୍ଷ ଯାକ ଅଲ୍ ଟାଇମ୍ ସଦାବେଳେ ଏଇ ଜଳୁଥାଏ ଆଜ୍ଞା। କେବେ ବି ଏ ଅଖଣ୍ଡ ଧ୍ୱନି ବନ୍ଦ ହୁଏ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାରେ ଥିବା ଏମିତି ଏକ ପୀଠ ବୁଲେଇ ନେବି, ଯେଉଁଠାରେ ବାବାଙ୍କର ବିଭୂତିରୁ ସାପ କାମୁଡ଼ାଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ରୋଗ ଭଲ ହେଉଛି ବୋଲିକି ବିଶ୍ୱାସ ରହିଛି ଏବଂ ସେଇ ପୀଠରେ ଏକ ଅଖଣ୍ଡ ଦୀପ ଜଳୁଛି, ଯେଉଁଟାକି 24 ଘଣ୍ଟା 24 ଆୱାର ଜଳୁଛି। ତ ଆମେ ସେଟାକୁ ଗଲେ ସେ ଯେଉଁ ବଡ଼ ବଡ଼ ରୋଗ ଭଲ ହେଉଛି, ଯେମିତିକି ସାପ କାମୁଡ଼ା, ତାଠୁ ଆହୁରି ବଡ଼ ବଡ଼ ରୋଗ ମଧ୍ୟ ସେ ଯେଉଁ ବିଭୂତିରୁ ଭଲ ହେଉଛି। ତ ଆମେ ସେଟାକୁ ଗଲେ ତାର ସତ୍ୟତା ଜାଣିବା। ଚାଲନ୍ତୁ ଯିବା। ଆମେ ଆଜି ଗୋରଖନାଥଙ୍କ ପୀଠ ବୁଲିଯିବା। ଏଇ ଯେଉଁ ଗୋରଖନାଥ ପୀଠ ଆମେ ବୁଲିଯିବା ଆଜ୍ଞା, ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତ ଆମେ ଏବେ ଘରୁ ଜଷ୍ଟ ବାହାରିଲୁ। ତ ଆଜି ମଧ୍ୟ ଆଗ ଦିନ ଭଳି ପ୍ରବଳ ବର୍ଷା ହେଉଥାଏ, ତ ଆମେ ରହି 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 ଯିବାକୁ ପଡ଼ୁଛି, କାରଣ ଏତେ ଜୋରରେ ବର୍ଷା, ଆମେ ଗାଡ଼ି ଚଲେଇବା ଆମ ପାଇଁ ପୁରା ଅସମ୍ଭବ ହୋଇପଡ଼ୁଥାଏ ଆଜ୍ଞା। ବାଟରେ ଗଲାବେଳେ ଆମେ ଗୋଟେ ବ୍ରିଜ୍ ଦେଖିଲୁ ଆଜ୍ଞା। ଏ ବ୍ରିଜ୍ଟି ଦେଖନ୍ତୁ, ପାଖାପାଖି 2.5 କିଲୋମିଟର ଆଜ୍ଞା ଏଇ ବ୍ରିଜ୍ଟି ଲମ୍ବିଛି। ତ ଆମକୁ ପାଖାପାଖି ଏଠାରେ 5ରୁ 7 ମିନିଟ୍ ଲାଗିଗଲା ଏଇ ବ୍ରିଜ୍ଟି ପାରି ହେବା ପାଇଁ। ଆମେ ଏବେ ଆସି ଗୋରଖନାଥଙ୍କ ପୀଠ ଯେଉଁ ଗେଟ୍ ରହିଛି, ସେ ଗେଟ୍ ପାଖରେ ପହଞ୍ଚି ସାରିଛୁ। ଏଇଠୁ ଆଉ 1.5 କିଲୋମିଟର ଗଲେ ଆମେ ଗୋରଖନାଥଙ୍କ ପୀଠ ପାଖରେ ପହଞ୍ଚି ପାରିବା। ଚାଲନ୍ତୁ ଯିବା। ପାଖାପାଖି ଆମେ 174 କିଲୋମିଟର ଅତିକ୍ରମ କରି ଆସିଲା ପରେ ଗୋରଖନାଥ ପୀଠଠାରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋରଖନାଥ ପୀଠଙ୍କର ଗେଟ୍ ରହିଛି। ଆସନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ମନ୍ଦିର ସାମ୍ନାରେ ଗୋଟେ ପୋଖରୀଟେ ରହିଛି, ଦେଖନ୍ତୁ। ତ ଏଇ ପୋଖରୀରୁ ଆପଣମାନେ ଗୋଡ଼ ହାତ ଧୋଇ ଆପଣମାନେ ବାବାଙ୍କ ପୀଠକୁ ଯାଇପାରିବେ। ଆପଣମାନେ ଏଠି ଯେତିକି ବି ବରଗଛ ଦେଖୁଛନ୍ତି, ଏ ଯେଉଁ ବରଗଛ ଓହଳ ଆଜ୍ଞା, ଏଇ ଓହଳରେ ସହସ୍ର ନାଗ ରୁହେ ବୋଲିକି ଏଠାକାର ଗ୍ରାମବାସୀମାନେ କୁହନ୍ତି। ଆପଣମାନେ ଦେଖନ୍ତୁ, ଏଠି କେତେ ବରଗଛ ଓହଳ ସବୁ ରହିଛି। ବାବାଙ୍କର ଏତେ ମହିମା ଆଜ୍ଞା। ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇକି ଚାରିପଟକୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଠି ଯେତିକି ବି ଆପଣମାନେ ବରଗଛ ଓହଳ ଦେଖୁଛନ୍ତି, ସବୁ ଓହଳରେ ଆଜ୍ଞା ଯେଉଁ ମାନସିକ ଡୋରି ଦେଖନ୍ତୁ କେତେ ପରିମାଣରେ ବନ୍ଧା ହେଇଛି ଚାରିପଟରେ। ଆପଣମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ ମାନେ ଦେଖିବେ, ଚାରିପଟରେ ଖାଲି ମାନସିକ ଡୋରି ବନ୍ଧା ହେଇଛି। ଏହି ଗୋରଖନାଥ ପୀଠରେ ଆପଣମାନେ ଯଦି କ୍ୟାମେରା କରିବାକୁ ଚାହୁଁଛନ୍ତି, କୌଣସି ଭିଡ଼ିଓ କରିବାକୁ ଚାହୁଁଛନ୍ତି, କୌଣସି ଫଟୋଗ୍ରାଫି ମଧ୍ୟ କରିବାକୁ ଚାହୁଁଛନ୍ତି, ତ ଏଠାକାର ଯେଉଁ ଆସୋସିଏସନ୍ ତାଙ୍କମାନଙ୍କର ରହିଛି, ତାଙ୍କ ଆସୋସିଏସନ୍ଠୁ ପରମିସନ୍ ନେଇ ହିଁ ଆପଣମାନେ ଭିଡ଼ିଓ କରିପାରିବେ। ଚାଲନ୍ତୁ, ଏବେ ଆମେ ବାବା ଗୋରଖନାଥଙ୍କ ପାଖକୁ ଯିବା। ଆପଣମାନେ ଦେଖନ୍ତୁ, ଆଜି ମନ୍ଦିର ଭିଡ଼ ବହୁତ ରହିଛି। ତ ସେ ଭିଡ଼ ଭିତରେ ଆମେ ଟିକେ ଯାଇକି ବାବାଙ୍କୁ ଦର୍ଶନ କରିବା। ଆପଣମାନେ ଦେଖନ୍ତୁ ବାବାଙ୍କର କି ମନଲୋଭା ଦୃଶ୍ୟ। ହେ ପ୍ରଭୁ, ହେ ଦୟାମୟ, ହେ ଦୟାର ସାଗର, ହେ ପ୍ରଭୁ। ପରମିସନ୍ ଆଣିଲା ସତ୍ତ୍ୱେ ବି ଏହି ମନ୍ଦିର ଭିତରେ କିନ୍ତୁ ଆମକୁ କ୍ୟାମେରା କରିବାକୁ ଦେଉନାହାନ୍ତି। କହୁଛନ୍ତି ବାହାରେ ଆପଣ ଯାଇ କ୍ୟାମେରା କରନ୍ତୁ। ଯେଉଁ ଅଖଣ୍ଡ ଧ୍ୱନି କଥା ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ଅଖଣ୍ଡ ଧ୍ୱନି ଆଜ୍ଞା। ଏହି ଅଖଣ୍ଡ ଧ୍ୱନିଟି ବର୍ଷ ଯାକ 365 ଦିନ ସଦାବେଳେ ଜଳେ ଆଜ୍ଞା, କେତେବେଳେ ବି ବନ୍ଦ ହୁଏନି। ଏଇ ଯେଉଁ ଅଖଣ୍ଡ ଧ୍ୱନିଟି ଜଳୁଛି ଆଜ୍ଞା, ଏଇ ଧ୍ୱନିରୁ ଯେଉଁ ବିଭୂତିଟି ମିଳେ ଆଜ୍ଞା, ଏଇ ବିଭୂତିକୁ ଯଦି ଆପଣମାନେ ସାପ କାମୁଡ଼ାଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ରୋଗ ସେମାନଙ୍କୁ ଯଦି ଆପଣମାନେ ସେବନ କରାଇ ଦିଅନ୍ତି, ତ ସେମାନଙ୍କ ରୋଗ ମୁକ୍ତ ହେଇଯାଏ ବୋଲିକି ଏଠାକାର ଲୋକଙ୍କର ବିଶ୍ୱାସ ରହିଛି।
ଏ ପ୍ରଭୁ। ନମସ୍କାର ନନା, ଆପଣ ନାଁଟି?
ମୋ ନାଁ ଜ୍ଞାନରଞ୍ଜନ ପଣ୍ଡା, ମୁଁ ଗୋରଖନାଥଙ୍କ ସେବକ।
ମୁଁ ଯେଉଁ ଗୋଟେ ଜାଣିଛି ଯେ ଶୁଣିଛି, ଏଇଟା ଗୋଟେ ଯେଉଁ ଏଠି ଯେଉଁ ବାବାଙ୍କର ଯେଉଁ ବିଭୂତି ରହୁଛି, ସେ ବିଭୂତିରୁ ସାପ କାମୁଡ଼ାଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ରୋଗ ଭଲ ହେଉଛି, ତାର ସତ୍ୟତା କ'ଣ?
ତାର ସତ୍ୟତା ହେଲା ଯେ ମହାପ୍ରଭୁ ଗୋରଖନାଥ ମତ୍ସ୍ୟେନ୍ଦ୍ରନାଥଙ୍କ ବିଭୂତିରୁ ଉତ୍ପତ୍ତି ହେଇଥିଲେ। ଏବଂ ଅଷ୍ଟାଙ୍ଗ ଯୋଗ ସିଦ୍ଧି ପାଇଁ ଗୁରୁ ମତ୍ସ୍ୟେନ୍ଦ୍ରନାଥ ମନ୍ତ୍ର ଦେଇଥିଲେ, ଯାହାଫଳରେ ଅଷ୍ଟାଙ୍ଗ ଯୋଗ ସିଦ୍ଧି କଲା ପରେ ଆମର ଓଡ଼ିଶାର ଏଇ ଯେଉଁ ଜଗତସିଂହପୁର ଜିଲ୍ଲାର ଏଇ କେରେକେରା ଗ୍ରାମରେ ଏଠି ପ୍ରଭୁ ମହାମୃତ୍ୟୁଞ୍ଜୟ ଯୋଗ ସିଦ୍ଧି ଲାଭ କରିଛନ୍ତି ଏ କ୍ଷେତ୍ରରେ। ତେଣୁ ତାଙ୍କର ଅଖଣ୍ଡ ଧୁନି ରହିଛି, ପ୍ରଭୁ ସେ ଧୁନିକି ଲଗେଇଥିଲେ।
ଏବଂ 24 ଘଣ୍ଟା ଜଳୁଛି?
24 ଘଣ୍ଟା ଅଖଣ୍ଡ ଧୁନି ପୁରା, ସେଟା ଖଣ୍ଡନ ହେବ ନାହିଁ। ଏବଂ ଘିଅ, କାଠ, ଗଞ୍ଜେଇ, ନଡ଼ିଆ ସେଥିରେ ପଡ଼ିକିରି ଯେଉଁ ବିଭୂତି ବାହାରିବ, ସେ ବିଭୂତି ପାଇଲା କ୍ଷଣି ସର୍ପାଘାତ ରୋଗ ବିଷ ଭଲ ହରଣ ହେଇଯିବ। ଏବଂ ଗୋରୁ ଗାଈଙ୍କର ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଏବଂ ତାଙ୍କ କ୍ଷୀର ଯଦି ରକ୍ତ ହେଇଯାଉଛି ବା କେହି ତନ୍ତ୍ର ମନ୍ତ୍ର କରିଦେଇଛି, ବାବାଙ୍କ ବିଭୂତି ସ୍ପର୍ଶ କଲା କ୍ଷଣିକି ସାଙ୍ଗେ ସାଙ୍ଗେ ଭଲ ହେବ। ଏବଂ ପ୍ରତ୍ୟେକ ରୋଗ ବୈରାଗ୍ୟ, ଯିଏ ଯାହା ଶରୀର ଅସୁସ୍ଥ, ପ୍ରଭୁଙ୍କର ବିଶ୍ୱାସରେ ବିଭୂତି ପାଇଲା କ୍ଷଣି ସାଙ୍ଗେ ସାଙ୍ଗେ ଭଲ ହୁଏ, ଏହା ପ୍ରମାଣ ରହିଅଛି।
ଆଜ୍ଞା, ଧନ୍ୟବାଦ। ମାଉସୀ, ଆପଣଙ୍କ ନାଁଟି?
ମୋ ନାଁଟି ପ୍ରତିଭା ନାୟକ।
ଆଉ ଯେଉଁ ବାବା ଗୋରଖନାଥଙ୍କର ଯେଉଁ ଅନୁଭୂତି କ'ଣ କହିବେ?
ବାବା, ମୁଁ ଏଠି ପ୍ରବଚନ ଦିଆଯାଏ। ମୁଁ ପ୍ରାୟ 30-35 ବର୍ଷ ହେଲା ସବୁଦିନ ସନ୍ଧ୍ୟା ବେଳକୁ ଆସେ। ରାତି 12ଟା 1ଟା ବେଳେ ଯାଏ। ଆମର ଜୟପୁର ଛକରୁ ଆସେ। କେହି ଆଉ ହଷ୍ଟେଲ ଆସିଲେ ମୁଁ ଚାଲି ଚାଲି ଆସେ।
ଆପଣଙ୍କ ଘରଟା ଏଠୁ କେତେ ବାଟ?
2 କିଲୋମିଟର, 2.5 କିଲୋମିଟର।
କିଲୋମିଟର, 2.5 କିଲୋମିଟର ହବ ଆଜ୍ଞା।
ମୁଁ ସେଦିନ ଆସିଛି, ମେଘ ପବନ ହେଇଛି। ମୁଁ ଆଉ ଘରକୁ ଯିବି ବୋଲିକିରି 10-20ଟି ଲୋକ, ପିଲାମାନେ, ପୂଜକମାନେ କହୁଛନ୍ତି, "ମାଉସୀ, ଆପଣ ଭୋଗ ଖାଆନ୍ତୁ।" ମୁଁ ଟିକେ ଅନଳି ଭୋଗ ପାଇଦେଇକିରି ଭାରି ଚିନ୍ତାରେ ବସିଲି। ମୁଁ କହିଲି, ଏତେ ରାତିରେ ଏଠୁ ଯିବି କେମିତି? ରାତି 12ଟା 1 ହେଲାଣି, ତ କେମିତି ଯିବି କେମିତି? ଚିନ୍ତାରେ ବସି ଭାବନା ଭିତରେ ସେଇଠୁ ଫାଷ୍ଟ ଗେଟ୍କୁ ତ ପାଦ ପକଉଛି, ସେଇଠୁ ଗୋଟେ ଟେମ୍ପୁଟେ ଥୁଆ ହେଇଛି। ସେ ଟେମ୍ପୁରେ 2 ଜଣ ବସିଛନ୍ତି। ବସିଛନ୍ତି। ମୁଁ କହିଲି, "ବାବୁରେ, ଟେମ୍ପୁ କୋଉ ଜାଗା ଯିବ?" ନା କିଛି କହିଲେ, "କୋଉ ଜାଗା ଯିବ?" ନା କାହିଁକି କହୁନାହାନ୍ତି କ'ଣ? ମୁଁ କହିଲି, କ'ଣ ମଠକୁ ଆସିଥିଲେ ଦେଶ ପାଖକୁ? ଆଉ କିଛି କହିଲେନି। ମାଆଙ୍କ ମନ୍ଦିର ଆସିଥିଲେ? କିଛି କହିଲେନି। ତାପରେ ସେଇଠୁ ମୁଁ କହିଲି, ମୋତେ ଟିକେ ନେଇଯିବେ ଜୟପୁର ଛକ ଯାକେ। ମୋତେ ନେଇକିରି ସେମାନେ ପହଞ୍ଚେଇଲେ ଆମ ଘରେ, ରାସ୍ତାରେ ଛାଡ଼ିଲେ ଘରେ। କିନ୍ତୁ ଯେତେ ପ୍ରକାର ସେମାନଙ୍କୁ ପଇସା ଦେଲି, ପଇସା ମୋ କତିରୁ ନେଲେନି। ମୋ ଅନୁଭୂତି ରହିଯାଇଛି। ମୋ ପ୍ରଭୁ ଦର୍ଶନ ନ କଲେ ମୁଁ ପାଣି ହେରିନି।
ପ୍ରଭୁ।
ପ୍ରତ୍ୟେକ ଦୈନି।
ପ୍ରଭୁଙ୍କର ମାୟା ଏ ଆଜ୍ଞା।
ପ୍ରଭୁ ଏଠି ସବୁଦିନ ମୁଁ ଦର୍ଶନ କଲେ ପାଣି ହେରିବି। ପ୍ରଭୁ ଏଠି ଆସି କର୍ମ କରିଦିଏ, ବସେନି ମୋ ପ୍ରଭୁଙ୍କ କତିରେ।
ଯାହା ହଉ ମାଉସୀଙ୍କର
ମାନେ ସେ ପ୍ରଭୁ ମୋର ସତ୍ୟ ହିଁ ସତ୍ୟ, ମୋର ଆଉ ସବୁ ଜିନିଷ ମିଛ।
ଯାହା ହଉ ମାଉସୀଙ୍କର ଯୋଉ ପ୍ରଭୁଙ୍କ ପ୍ରତି ଯୋଉ ମାନେ ଭରସା, ଯୋଉ ଭଲ ପାଇବା।
ପ୍ରଭୁ ମୋ ସତ୍ୟତା, ମୋ ସତ୍ୟତା, ମୋ ପ୍ରଭୁ ସତ୍ୟ, ଆଉ ସବୁ ଜିନିଷ ମିଛ।
ମାଉସୀଙ୍କର କେତେ ଭଲ ପାଇବା ଦେଖନ୍ତୁ ବାବା ଗୋରଖନାଥଙ୍କର ଉପରେ। ଦେଖିପାରୁଛନ୍ତି, ତାଙ୍କ ଆଖିରେ ଲୁହ ଆସିଯାଇଛି ପ୍ରଭୁଙ୍କ ଯୋଉ ଅନୁଭୂତି କହିବା ମାତ୍ରେ। ଧନ୍ୟବାଦ ମାଉସୀ।
ହଉ ବାବା।
ଯେଉଁ ବାବା ଆମକୁ କହିଲେ କି ଏଇ ଯେଉଁ ଗୋରଖନାଥଙ୍କର ଯେଉଁ ବିଭୂତି ରହିଛି, ସେଇ ବିଭୂତିରୁ ସାପ କାମୁଡ଼ାଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ରୋଗ ଭଲ ହେଇଯାଏ ଆଜ୍ଞା। ତ ମୁଁ ସେଇ ବିଭୂତି ନେଇକି ଆସିଛି। ମୁଁ କ୍ୟାମେରାମ୍ୟାନକୁ ଟିକେ କହିବି ସେଠି ଦେଖେଇବେ ଆଜ୍ଞା, ସେଇ କ୍ୟାମେରାଟା ପାଖକୁ ଆଣିକି ଦେଖେଇବେ। ଦେଖନ୍ତୁ, ମୁଁ ସେ ବିଭୂତି ନେଇକି ଆସିଛି। ତ ସେ ବିଭୂତି ମୁଁ ଏବେ ଆମ ଘରକୁ ନେଇକି ଯିବୁ। ଆମ ଫ୍ୟାମିଲିରେ ଜଣେ ଦୁଇ ଜଣ ଅସୁସ୍ଥ ଅଛନ୍ତି, ତ ତାଙ୍କୁ ମୁଁ ଏଇ ବିଭୂତିଟି ସେବନ କରେଇବି ଆଉ ଦେଖିବି ବାବାଙ୍କର କ'ଣ ମହିମା ରହିଛି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଗୋରଖନାଥ ଯେଉଁ ପୀଠ ରହିଛି ଏଠାକୁ ଆସନ୍ତୁ, ପ୍ରଭୁଙ୍କର ମହିମା ଲାଭ କରନ୍ତୁ। ଏ ଯେଉଁ ମାଉସୀ ଦେଖିଲେ, ସେ ମାଉସୀ ତାଙ୍କର ଯେଉଁ ଅନୁଭୂତି କହିଲେ, ତାଙ୍କ ଆଖିରେ ଲୁହ ଆସିଗଲା ଆଜ୍ଞା। ସେ କହୁ କହୁ କାନ୍ଦି ପକେଇଲେ। ସତରେ ତାଙ୍କ ଆଖିରେ ଲୁହ ଦେଖିକି ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ବହୁ ପ୍ରଭୁ ଗୋରଖନାଥଙ୍କର ଏତେ ମହିମା ଆଜ୍ଞା, ଏଠାକାର ଲୋକଙ୍କୁ ପଚାରିଲେ ସେମାନେ ଜଳ ଜଳ କରିକି କହିଦେବେ ତାଙ୍କର ମହିମା କେତେ ରହିଛି ପ୍ରଭୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ଟିକେ କରିବି, ସମସ୍ତେ ଆସନ୍ତୁ, ବାବାଙ୍କର ମହିମା ଲାଭ କରନ୍ତୁ। ଆଉ ଏଠି ପ୍ରଭୁଙ୍କର ପ୍ରସାଦ ମଧ୍ୟ ଦ୍ୱିପହରରେ ମିଳେ, ଯାହାର କିଛି ପ୍ରାଇସ୍ ରହିଛି, 70 ନା 80 ଟଙ୍କା ନେଉଛି, ମୁଁ ପଚାରିଥିଲି।
ପ୍ରାଇସ୍ ଦେଇ ଆପଣ ମଧ୍ୟ ପ୍ରସାଦ ସେବନ କରିପାରିବେ। ଜୟ ଗୋରଖନାଥ। ଅଳ୍ପ ଦିଅନ୍ତୁ, ଅଳ୍ପ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ, ଆଉ ଏକ ଜାଗାରେ। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଟାଟା।